ବଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ୟୈକନାଥं ଶ୍ରୀନୀଲଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ର ବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ରଥତ୍ରୟର ଅଶ୍ୱମାନଙ୍କର ଦର୍ଶନ କରୁଛନ୍ତି। ଘୋଡ଼ା, ପ୍ରତ୍ୟେକ ରଥରେ ଚାରି ଗୋଟି ଲେଖାଏଁ ଅଶ୍ୱ। ଏପରି ତିନି ରଥରେ ଯଦି ଅଶ୍ୱକୁ ମିଶାଇ ଦେବେ, ମାନେ ମୁଖ୍ୟ ଆମର ସର୍ବମୋଟ 12 ଗୋଟି ଅଶ୍ୱ, 12 ଗୋଟି ଘୋଡ଼ା। ଏବଂ ଏମାନେ କିପରି ଦଣ୍ଡାୟମାନ ହିଁ ରହିଛନ୍ତି ବଡ଼ଦାଣ୍ଡରେ, ଆପଣମାନେ ଦେଖନ୍ତୁ। ରଥଯାତ୍ରା ଆହୁରି 4 ଦିନର ଅପେକ୍ଷା, ଆଉ 4 ଦିନ ଅଛି। ଇଏ ପୂର୍ବରୁ ଆସିକି ଛିଡ଼ା ହେଇଛନ୍ତି। କାହିଁକି ନା ପ୍ରଭୁଙ୍କର ଗୋଟେ ଏଡ଼େ ବଡ଼ ଯାତ୍ରା, ଏମାନେ ପ୍ରଭୁଙ୍କର ହେଲେ ପାର୍ଷଦ, ଏମାନେ ମଧ୍ୟ ସଜ ହେବେ, ରଙ୍ଗ କାମ ଟିକେ ହେବ, ଆଉ ଯାହା ଯେଉଁଠି ବାକି ରହିଥିବ ସେ କାର୍ଯ୍ୟ ହେବ। ଦେଖନ୍ତୁ ପ୍ରଭୁଙ୍କର କେଡ଼େ ବଡ଼ ଯାତ୍ରା, ପ୍ରଭୁ କେତେ ଜଣଙ୍କୁ ନେଇକରି ଯାତ୍ରା କରିବେ। ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏ ଯାତ୍ରା କରିବେ, ଆଉ କେତେ ଜଣଙ୍କୁ ନେଇକିରି। ତେଣୁ ଭୁବନ ବିଖ୍ୟାତ ଯାତ୍ରା ଇଏ ମହାପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ଏଠି କଳା ଘୋଡ଼ା। କଳା ଘୋଡ଼ା ଦେଖିକିରି ନିଶ୍ଚିତ ମନେ ମନେ ଗୋଟେ ଭାବନା କ'ଣ ଆସିବ ଯେ ଇଏ ଜଗନ୍ନାଥଙ୍କର ଘୋଡ଼ା ହେଇଥିବ। ନା, ଇଏ ଜଗନ୍ନାଥଙ୍କର ଘୋଡ଼ା ନୁହଁ। କଳା ଘୋଡ଼ା ଜଗନ୍ନାଥଙ୍କ ଘୋଡ଼ା ନୁହଁ, ଇଏ ବଡ଼ ଠାକୁରଙ୍କର ଘୋଡ଼ା। ବିସ୍ମୟର କଥା। ହଁ, ଇଏ ବଡ଼ ଠାକୁରଙ୍କ ଘୋଡ଼ା। କାହିଁକି ନା ବଳଭଦ୍ର ମହାପ୍ରଭୁ ଯିଏ ହେଉଛନ୍ତି ମାନେ ସୀତାଚଳ, ସୀତାଚଳ ଅସୀତାଚଳରେ ଯିଏ ବାସ କରନ୍ତି, ଶ୍ୱେତ ଗଜ, ମାନେ ପୂର୍ବ, ମାନେ ଯିଏ ହେଉଛନ୍ତି ପୂର୍ବ ଦିଗର କିଏ ଦିଗ୍ଗଜ ଐରାବତ ହାତୀ। ଐରାବତ ହାତୀର ଗୋଟେ ନାମ ହେଉଛି କ'ଣ ନା ଶ୍ୱେତ ଗଜ। ମହାପୁରୁଷ ଏତେ ପହଣ୍ଡି ହେଇକିରି ଆଇଲା ବେଳକୁ ଦେଖାନ୍ତି ଶ୍ୱେତ ଗଜ ଭଳିଆ। ଆଉ କିନ୍ତୁ ବଡ଼ ଠାକୁର ଶୁଭ୍ରବର୍ଣ୍ଣ, ଶ୍ୱେତ ବର୍ଣ୍ଣ ହେଲେ, ଧବଳ ମୂର୍ତ୍ତି ଉତ୍ତମ ହେଲେ ମଧ୍ୟ ବଡ଼ ଠାକୁରଙ୍କର ସବୁ ପ୍ରିୟ ଜିନିଷ ଆଉ ପ୍ରିୟ ହେଉଛି କଳା। କଳା ପିନ୍ଧିବାକୁ ଭାରି ଭଲ ପାଇବେ ଗୋରା ଲୋକ। ଯେଉଁମାନେ ଗୋରା ଲୋକ, ସେମାନେ କଳା ପିନ୍ଧିଲେ ତାଙ୍କୁ ଭାରି ମାନିବ ନା ନାଇଁ? ଏଥିପାଇଁ ଏଠି ଦେଖିବେ ବଡ଼ ଠାକୁରଙ୍କର ପ୍ରତ୍ୟେକ ଛତ୍ର ରହିବ କଳା ବଡ଼ ଠାକୁରଙ୍କ ପାଖରେ, ରଥର ଅଶ୍ୱ କଳା। ଏହିପରି ଭାବରେ ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ସିଂହଦ୍ୱାରରେ ଦେଖନ୍ତୁ ପଟି ଦିଅଁ ଶ୍ରୀ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଯେଉଁ ଆମେ ଦେଖୁଥିଲେ ସେପଟେ ରଥ, ଆଉ ବର୍ତ୍ତମାନ ଆମେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି, ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ପ୍ରବେଶ ପ୍ରସ୍ଥାନ ଲାଗି ରହିଛି। ଏବଂ ଗୋଟେ କଥାକୁ ଲକ୍ଷ୍ୟ କରନ୍ତୁ, ପଟିଦିଅଙ୍କ ପାଖରେ ଗୋଟେ ଦୀପଟିଏ ଜଳୁଛି।
ଭକ୍ତ କହେ, ମଣିମା ମୋତେ ଦୀପଟିଏ କରିକି ତୁମ ପାଖରେ ରଖ। ଆହା, ଏପଟେ ରଥର କଳସ ଆଉ ଓଲଟା ଶୁଆ। ଇତି ମାନେ ପ୍ରତ୍ୟେକ ରଥରେ ଦୁଇଟି ଲେଖାଏଁ ଓଲଟା ଶୁଆ ରହିଛନ୍ତି ଏବଂ ସେଇ ଓଲଟା ଶୁଆ ମାନଙ୍କର ନାମ ମଧ୍ୟ ରହିଛି, ଦୁଇଟି ଦୁଇଟି ଲେଖାଏଁ। ଦେଖନ୍ତୁ କେତେ ସୁନ୍ଦର ଇଏ ନିର୍ମାଣ ହେଇଛନ୍ତି। ଏଠି ଲକ୍ଷ୍ମୀ ଅଛନ୍ତି। କିଏ କହିଲେ ଲକ୍ଷ୍ମୀ ଯାଆନ୍ତିନି? ଏଇଠି ପରା ତୋରଣରେ ଲକ୍ଷ୍ମୀ ରହିଲେ। ଲକ୍ଷ୍ମୀ ଯାଆନ୍ତି, କିନ୍ତୁ ଗୁପ୍ତରେ ଯାଆନ୍ତି। ଏଠି ବ୍ରହ୍ମ ସଦନ, ବ୍ରହ୍ମ ଯେଉଁ ପ୍ରଭା ରହିଥାଏ, ମାନେ ମହାପୁରୁ ଯେଉଁଠି ବସିବେ ସେଇଟାକୁ ବ୍ରହ୍ମ ସଦନ ବୋଲି କୁହାଯାଏ। ପ୍ରଭା ଲାଗିନି। ଏଇଟା କେଉଁ ରଥ ଆପଣ ଦେଖୁଛନ୍ତି ନା, ଇଏ ହେଉଛନ୍ତି ବଡ଼ ଠାକୁରଙ୍କର ରଥ, ତାଳଧ୍ୱଜ ରଥ ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ପ୍ରଭୁ ଯେଉଁଠି ବସିବେ ତାକୁ ବ୍ରହ୍ମ ସଦନ ବୋଲି କୁହାଯାଇଥାଏ। ବ୍ରହ୍ମ ସଦନରେ ମହାପ୍ରଭୁଙ୍କର ଯେଉଁଠି ବସିବେ ପ୍ରଭୁ, ସେଠି ଗୋଟେ ପ୍ରଭା ଲାଗିବ। ପ୍ରଭା କହିଲେ କ'ଣ ନା, ମହାପ୍ରଭୁଙ୍କର ପଛପଟରେ ଯେଉଁ ଗୋଟେ ପଟା ଲାଗିଥାଏ, ସିଂହାସନର ପଶ୍ଚାତ ଭାଗ, ତାକୁ ପ୍ରଭା ବୋଲି କୁହାଯାଇଥାଏ। ଆପଣ ଦେଖନ୍ତୁ, ସେ ପ୍ରଭାରେ ବା ବ୍ରହ୍ମ ସଦନରେ ତିନି ରଥମାନଙ୍କର ବ୍ରହ୍ମ ସଦନରେ ସବୁ ଉପାସକମାନେ ଥାନ୍ତି। ଉପାସକମାନେ କହିଲେ କ'ଣ ନା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ସଦନ, ଯେଉଁଠି ମହାପ୍ରଭୁ ବସିବେ, ସେଠି ଦୁଇ ପଟେ ରହିବେ କିଏ ନା ବ୍ରହ୍ମା ରହିବେ। ଆହା ହା ହା, ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲିରୁ ଦିଅ ମୁଠେ ହେ ପ୍ରଭୁ। ଶରଧା ବାଲି ଅପେକ୍ଷା କରିଛି, ଗୁଣ୍ଡିଚା ମନ୍ଦିର ଗୁମୁଟ ଅପେକ୍ଷା କରିଛି ମହାପ୍ରଭୁଙ୍କୁ। ପ୍ରଭୁ ହେ କେବେ ଆସିବ ତୁମେ, ଚାହିଁ ବସିଛି ବାଟ। ପ୍ରଭୁ କେତେବେଳେ ଆପଣ ଆସିବେ? ଆଉ 4 ଦିନର ଅପେକ୍ଷା, ଦିନ ସରି ସରି ଯାଉଛି। ସଂସରତୀତି ସଂସାର ଶ୍ରୀନତୀତି ଶରୀର। ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ? କେତେବେଳେ ଆସିବେ ଆପଣ? କେତେବେଳେ ଆସିବେ? କିପରି ଭାବରେ ସିଂହ ସୁନା, ପ୍ରତ୍ୟେକ ମନ୍ଦିରରେ ସିଂହ ମୂର୍ତ୍ତି ନିଶ୍ଚୟ ଭାବରେ ଆପଣ ଦେଖିବେ, ଅବଶ୍ୟ ଦେଖିବେ। ଏବଂ ସିଂହଦ୍ୱାର ଗୁମୁଟକୁ ମଧ୍ୟ ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଦେଖନ୍ତୁ ଦ୍ୱାର ବନ୍ଦ ହେଇଛି ଏବଂ ଜନଶୂନ୍ୟ, କେହି ନାହାନ୍ତି ଏଠି। କାରଣ ପ୍ରଭୁ ପରା ଏଇଠି, ସେଠି କାହିଁ କିଏ ରହିବେ? ଆଉ ଯେମିତି ପ୍ରଭୁ ପଳେଇଥିବେ ଗୁଣ୍ଡିଚା ମନ୍ଦିରକୁ, ଏମିତି ଭିଡ଼, ଏପଟ ଫାଙ୍କା, ଏପଟ ଫାଙ୍କା। କିଏ କହନ୍ତି ବଡ଼ଦେଉଳ ଦେଖିବା ପାଇଁ ଲୋକ ଆସୁଛନ୍ତି। କାହିଁ ବଡ଼ଦେଉଳ ତ ଥିବ, ସେଇ ବଡ଼ଦେଉଳ ଥିବ, ସେଇ ମନ୍ଦିର ଭିତରକୁ କେହି ଯାଉନଥିବେ, ମନ୍ଦିର ଭିତରକୁ କେହି ଯାଉନଥିବେ। ପ୍ରଭୁ ଯେଉଁଠି ଭକ୍ତ ସେଇଠି, ଲୋକ ସେଇଠି। ସୁନ୍ଦର ଭାବରେ ଦ୍ୱାରକୁ ଆପଣମାନେ ଦେଖୁଛନ୍ତି ଏବଂ ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ, ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ କ'ଣ ନା ନବଗ୍ରହ, ନବଗ୍ରହ କିପରି ଭାବରେ ତୋରଣରେ ଅଛନ୍ତି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଆଉ ଗୋଟିଏ କଥା, ରାସ୍ତାକୁ ମଧ୍ୟ ଦେଖନ୍ତୁ, ରାସ୍ତା କେଡ଼େ ଅପୂର୍ବ। ଆଉ ସେ ରାସ୍ତାରେ ମାନେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି, ଚିତ୍ର ହେଇଛି, ଝୋଟି ପଡ଼ିଛି। ଗୋଟେ ପଟେ ଶରଧାବାଲି ଗୁଣ୍ଡିଚା ମନ୍ଦିରକୁ ଦେଖୁଛନ୍ତି, ଆଉ ଗୋଟିଏ ପଟେ ସିଂହଦ୍ୱାର ପଟି ସିଂହଦ୍ୱାର ପଟି ଦିଅଁ ଶ୍ରୀ ନାରାୟଣଙ୍କର ଦର୍ଶନ, ଗୋଟେ ପଟେ ଗୁଣ୍ଡିଚା ମନ୍ଦିରର ଦର୍ଶନ। ଦର୍ଶକ ବନ୍ଧୁ, ଆଉ ମାତ୍ର 4 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରିବା, ଶ୍ରୀଜୀଙ୍କର ଘଣା ଲାଗି ନୀତି। ଏ ଘଣା ଲାଗି ନୀତି କ'ଣ? ମାନେ ପ୍ରଭୁଙ୍କର କେତେ ଯେ ନୀତି। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଆଜ୍ଞା ଦେଖନ୍ତୁ, ସଂସାର ଭିତରେ ଏମିତି ଠାକୁର ଯାହାଙ୍କର ସେବା ପୂଜା ନୀତି କାନ୍ତି ସମ୍ପୂର୍ଣ୍ଣ ରୂପରେ ଜଣେ ଗୋଟେ ମନୁଷ୍ୟ ପରି। ଆହା, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। ନୀଳଚକ୍ର ଦର୍ଶନ ସହିତ ଆଉ ଗୋଟେ ପଟେ ରଥ, ରଥକୁ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ପ୍ରଭୁ ଆସିବେ ବର୍ଷକୁ ଥରେ ଆସିବେ, ଥରେ ଯିବେ ରଥରେ, ଆସିବେ ଥରେ, ଗୋଟିଏ ଥର ଯାତ୍ରା କରିବେ। ଏ ରଥ କ'ଣ ହବ? ଭଙ୍ଗା ହେଇଯିବ। ପୁନଃ ଆଉ ଥରେ ରଥ ହବ, ଆଉ ଥରେ ନୂଆ ସାନି କାଠ ଆସିବ। ରାଜାଧି ରାଜରାଜେଶ୍ୱର, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡେଶ୍ୱର, ବ୍ରହ୍ମାଣ୍ଡନାଥ, ବ୍ରହ୍ମାଣ୍ଡର ଅଧୀଶ୍ୱର, ଚତୁର୍ଦ୍ଦଶ ଭୁବନର ମାଲିକ। କେଡ଼େ ବଡ଼ ମାଲିକ! ମାଲିକକୁ ଦେଖିବାକୁ ପଡ଼ିବ ନା ପୁଣି, ମାଲିକ କେଡ଼େ ବଡ଼, ଆଉ ମାଲିକର କେତେ ଶକ୍ତି। ସର୍ବଶକ୍ତିମାନ, ସର୍ବସମର୍ଥ, ସବୁଠୁ ବଡ଼ ମାଲିକ। ତାଙ୍କର ନୀତି କାନ୍ତି ସମ୍ପୂର୍ଣ୍ଣ ରୂପରେ ମନୁଷ୍ୟ ଭଳିଆ, ସମ୍ପୂର୍ଣ୍ଣ ରୂପରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ମହାପ୍ରଭୁ ସକାଳୁ ନିଦ୍ରା ତ୍ୟାଗ କରନ୍ତି, ସକାଳୁ ଅବକାଶ ବସ୍ତ୍ର ପରିଧାନ କରନ୍ତି, ଦନ୍ତ ମାର୍ଜନ କରନ୍ତି, ଦାନ୍ତ ଘଷନ୍ତି ମୁତୁରି ଦାନ୍ତ କାଠିରେ। ଆପଣ କହିବେ, ଦେଖନ୍ତୁ ଏଠି କଳସ ଦେଖୁଛନ୍ତି, ରଥର କଳସ ଦୁଇ ପଟେ ଓଲଟା ଶୁଆ। ଏ ଓଲଟା ଶୁଆଙ୍କର ନାଁ ରହିଛି। ତିନି ରଥର ଓଲଟା ଶୁଆଙ୍କ ନାମ ଅଲଗା ଅଲଗା। ଶ୍ରଦ୍ଧା, ବିଶ୍ୱାସ, ଗତି, ମୁକ୍ତି, ସ୍ୱାପନ, ଦୁସ୍ୱାପନ। ଏ ରଥତ୍ରୟ ମାନଙ୍କର ଶୁଆମାନଙ୍କର ନାମ ଏଇଠି ରାହୁ ମୁଖ। ଏବଂ ଗୋଟେ କଥା ଯଦି ଆମେ ଚର୍ଚ୍ଚା କରିବା ଯେ ଏତେ କଥା, ଗୋଟେ ରଥ ନିର୍ମାଣ ହେଉଛି, କେତେ ଜିନିଷ ତା ଦେହରେ ଲାଗୁଛି, କେତେ ସମୟ ତା ଦେହରେ ଲାଗୁଛି। ରଥଯାତ୍ରା ହେବ ଯେ 6 ମାସ ପୂର୍ବରୁ ଗୋଟେ ଯାତ୍ରାର ପ୍ରସ୍ତୁତି ଆରମ୍ଭ। ରଥ ପୁଣି କେତେଟା ପର୍ଯ୍ୟାୟରେ ବିଶେଷ ତିଥିମାନଙ୍କରେ ସିଏ ନିର୍ମାଣ ହେଇଥାଏ। ଯାହା ଗୋଟେ ପ୍ରତ୍ୟେକ ନୂଆ କାମ ହେବ, ଆଗ ଟିକେ ଅନୁକୂଳ ହେବ, ଟିକେ ପୂଜା ହେବ, ତାଙ୍କର ଆଜ୍ଞା ଆସିବ। ଆଉ କେଉଁ ସଂସ୍କୃତିରେ ଏମିତି ଦେଖିବାକୁ ମିଳିବନି। ଇଏ ହେଉଛି ସ୍ୱତନ୍ତ୍ରତା ପ୍ରଭୁଙ୍କର। ଯାହା ଟିକେ ହେବ ତାଙ୍କର ଆଜ୍ଞାମାଳ ଆସିବ। ଆଜ୍ଞାମାଳ ହେଉଛି ପ୍ରଧାନ ତାଙ୍କର, ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ହେଉଛି ପ୍ରଧାନ। ତାଙ୍କର ଆଜ୍ଞା ଯଦି ନାହିଁ, କିଛି ହେଇପାରିବ ନାହିଁ। ତାଙ୍କ ଆଜ୍ଞା ଯଦି ଆସିଛି, ସବୁ ଶୁଭ ହେବ, ସବୁ ଅନୁକୂଳ ହେବ, ସବୁ ଭଲରେ ହେବ। ତାଙ୍କର ଆଜ୍ଞା ହେଉଛି ପ୍ରଧାନ। ତେଣୁ ସେଇଥିପାଇଁ ତୋ ଆଜ୍ଞା ମାଳଟି ପ୍ରଧାନ। ହେ ମହାପ୍ରଭୁ, ଆପଣଙ୍କର ଆଜ୍ଞାମାଳ ହେଉଛି ପ୍ରଧାନ। ପ୍ରଭୁ, ଆପଣଙ୍କର ଆଜ୍ଞାମାଳ ହେଉଛି ପ୍ରଧାନ। ନାଇଁ ନାଇଁ, ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡରୁ ଆପଣମାନେ ରଥତ୍ରୟର ଦର୍ଶନ କରୁଛନ୍ତି। ଆଉ ଭକ୍ତମାନେ ଆସିକିରି କିପରି ଭାବରେ ଦେଖନ୍ତୁ ବଡ଼ଦାଣ୍ଡରେ ବୁଲୁଛନ୍ତି। ଭିଡ଼ ମଧ୍ୟ କମ ନାହିଁ, ଭିଡ଼ କମ ନାହିଁ। ବଡ଼ଦାଣ୍ଡ ଇଏ, ଏଠି ସବୁବେଳେ ବଡ଼ ଭିଡ଼। ଆଉ ତ ମାତ୍ର 4 ଦିନର ଅପେକ୍ଷା। ଆଉ ଏଥର ଭକ୍ତମାନେ ବିନା ବିଜ୍ଞାପନ ବିରତିରେ ଆପଣମାନେ ରଥଯାତ୍ରା ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ତ ଆହା, ପଟିନାରାୟଣଙ୍କର ଦର୍ଶନ, ଭକ୍ତ ଆସୁଛନ୍ତି, ପଟିଦିଅଙ୍କୁ ଦେଖୁଛନ୍ତି ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ମନେ ପଚାରୁଛନ୍ତି, ପ୍ରଭୁ କହ ହେ କେମିତି ଅଛ, ମଣିମା କେମିତି ଅଛନ୍ତି ଆପଣ? ଖଳମଣିଷର ବଳ କଷିବାକୁ କାଳ କଲା କୌଶଳ, ବଳିଗଲା କିନ୍ତୁ ଭକତ ବିକଳ, ଆହେ ଭକତ ବତ୍ସଳ। ହେ ମଣିମା, କୋକୁଆ ଡରରେ ଯଦୁବଂଶ ନାଶ ହୋଇଥିଲା ଯେଉଁ ଭଳି, ନରବଂଶ ଆଜି ତ୍ରାହି ତ୍ରାହି ଡାକେ, ବଞ୍ଚିବାକୁ କରେ ଅଳି। ହେ ମଣିମା, ହେ ମଣିମା, ସର୍ବେ ଏକାକାର ହୋଇଣ ଡାକନ୍ତୁ ତୁମ ନାମ ଭଜି ଭଜି। ହେ ମଣିମା, ସବୁରି ହୃଦୟ ତ୍ରାହିମାମ ତ୍ରାହିମାମ। ହେ ବଳିଆର ଭୁଜ, କେବେ ଦର୍ଶନ କରିବୁ ଆପଣଙ୍କର? ହେ ମୋର ଚକାନୟନ, ହେ ବିଶ୍ୱ ବ୍ରହ୍ମାଣ୍ଡର କରତା, ହେ ମହନୀୟ କଳାକାର, ତୁମ ପରି ଆଉ ସୁନ୍ଦର ଭାବରେ କିଏ, କେତେ ସୁନ୍ଦର ଏ ସଂସାରକୁ ଗଢ଼ିଛନ୍ତି ଆପଣ ହେ ପ୍ରଭୁ। ତ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ, କାରଣ ଇଏ ଆଳତିର ସଂକେତ। ତେଣୁ ଆମେମାନେ ସଙ୍ଗୀତମୟ ପରିବେଶରେ ନିଶ୍ଚିତ ଭାବରେ ଆଳତି ସମୟ ହେଲେ ଆଳତି ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି ପଟିଦିଅଙ୍କର, ଶ୍ରୀନାରାୟଣଙ୍କର। ସତରେ ସବୁ ମହାପ୍ରଭୁ ତାଙ୍କର ଇଚ୍ଛା, ସବୁ ସବୁ ତ ତୁମରି ଇଚ୍ଛାର ଅଧୀନ, ସବୁ ଲୀଳା ଅଟେ ତୁମ, ଯାହା ହେଉଛି ତାଙ୍କରି ଇଚ୍ଛାରେ। ଅନ୍ଧାର ଆଲୋକ ହସ କାନ୍ଦ ଲୁହ ସତ୍ୟ ସତ୍ୟର ଖେଳ, ଏହି ଧରା ବୁକେ ସଦା ବିଦ୍ୟମାନ ସମୟର ସନ୍ଧି କାଳ। ହେ ମହାପ୍ରଭୁ, ଯାହା ହେଉଛି ସବୁ ତୁମରି ଇଙ୍ଗିତରେ, ତୁମରି ଇଚ୍ଛାରେ, ଏଠି ଆମର କିଛି ନାହିଁ ପ୍ରଭୁ। ଦୁଃଖ ମିଳୁ ଅବା ସୁଖ ମିଳୁଥାଉ, ସବୁ ତୁମରି ବଳ ଏ। ମାନବ କର୍ମର ବିଚାର କରିଣ ଧରି ରଖ ତୁମ କୋଳେ। ତୁମରି କୋଳରେ ମହାପ୍ରଭୁ ରଖନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ। ଏଇ ଭାବରେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। ମହାପ୍ରଭୁଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ଅପୂର୍ବ ଆଳତିରେ ଦର୍ଶନ କରୁଥିଲେ ଆପଣମାନେ ସଙ୍ଗୀତମୟ ପରିବେଶରେ। ତ ଆଜି ଶ୍ରୀମନ୍ଦିରରେ ଘଣା ଲାଗି ନୀତି ଆଜି କ'ଣ ହୁଏ? ଆଜି ଘଣା ଲାଗି କ'ଣ ନା ଦେଖନ୍ତୁ, ଅଣସର ତ୍ରୟୋଦଶୀ ଆଜି ହେଲା ଅଣସର ତ୍ରୟୋଦଶୀ। ଆଉ ଅଣସର ଘରେ ଗୋପନ ନୀତି ପରେ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଉ ଏ ସମ୍ପର୍କରେ ଗଜପତି ମହାରାଜଙ୍କୁ ମଧ୍ୟ ସୂଚନା ଦେଇସାରିଛନ୍ତି ସେବକ ବୃନ୍ଦ। ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ବି ନିବେଦନ କରିଛନ୍ତି ଯେ ମହାପ୍ରଭୁ ସୁସ୍ଥ ହେଲେ ଟିକେ ବୁଲିବାକୁ ଯିବେ, ଜ୍ୱରରେ ଏତେ ଦିନ କାଳ ପଡ଼ିଲେ ଭଲ ଲାଗୁନି କାଳିଆ ସାଆନ୍ତଙ୍କୁ, ଆଉ କୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ଘଣା ଲାଗି। ଇଏ ଘଣା ଲାଗି କ'ଣ? ଘଣା ଲାଗି ନୀତି ଅନୁଯାୟୀ ମାନେ ମହାପ୍ରଭୁଙ୍କ ଠାରେ କ'ଣ କି ଯେଉଁ ଲାଗି ହେଉଥାଏ ଯେଉଁ ପୁରୁଣା ବାସୁଙ୍ଗା ପାଟ, ସେ ପାଟକୁ ଖୋଲା ଯାଇକିରି ମହାଲକ୍ଷ୍ମୀଙ୍କ ମନ୍ଦିରରେ ପାଟରା ସେବାୟତମାନଙ୍କ ଦ୍ୱାରା ନିର୍ମାଣ ହେଇଥିବ ଯେଉଁ ନୂଆ ବାସୁଙ୍ଗା ପାଟ, ପୁରୁଣା ଖୋଲାଯିବ, ନୂଆ ଲାଗିବ ବାସୁଙ୍ଗା ପାଟ। ଆଉ ତାପରେ ଶ୍ରୀଅଙ୍ଗରେ ଶ୍ରୀ ମୁଖ ହୋତା ଲାଗି, ମୁଖ ହୋତା ଲାଗି ହେବ। ଏବଂ କାଲି ବିଳମ୍ବିତ ରାତିରୁ ଦଇତାପତି ସେବକମାନେ ଏଥିପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚାଲିବ। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବଜ୍ର କରିବା ପାଇଁ ସୁଧ ସୁଆର ସେବକଙ୍କ ଘରୁ ଦିବ୍ୟ ପ୍ରଲେପ, ଯାହାକୁ ଖଳି ବୋଲି କୁହାଯାଏ, ଖଳି ପ୍ରସାଦ, ଖଡ଼ି ପ୍ରସାଦ, ଏବଂ ଏଥିସହ ମଧ୍ୟ ଖଡ଼ି ପ୍ରସାଦ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ, ଖଳି ଖଡ଼ି। ତାପରେ ଅସୁସ୍ଥ ମହାପ୍ରଭୁ ନବଯୌବନ ପ୍ରାପ୍ତି ହେବେ। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ, ତାପରେ ଖଳି ପ୍ରସାଦ ବିଜେ ନୀତି ସମ୍ପନ୍ନ ହେବାର ବିଧି ରହିଛି। ଶୁଦ୍ଧସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଏଇ ଯେଉଁ ଦିବ୍ୟ ପ୍ରଲେପକୁ ବା ଖଳିକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଖଳି ଲାଗି ପୂର୍ବରୁ ପ୍ରଭୁଙ୍କର ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଘଣା ଲାଗି ଗୋପନ ନୀତି, ଗୁପ୍ତ ନୀତି। ଏଥି ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତବସ୍ତ୍ର ଆବରଣ ଦିଆଯାଇଥାଏ। ଗୋପନୀୟତା ରକ୍ଷା କରି ଦଇତାପତି ପତି ମହାପାତ୍ର ସେବକମାନେ ଗୋଟେ ସ୍ୱତନ୍ତ୍ର ଶୈଳୀ ଅବଲମ୍ବନରେ ଶ୍ରୀଜୀଙ୍କୁ ରକ୍ତବସ୍ତ୍ର ଆବରଣ ଦେଇଥାନ୍ତି। ଆଉ ତାପରେ ନବଯୌବନ ପୂର୍ବରୁ ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ଖଳି ଲାଗି, ଯେଉଁ ଦିବ୍ୟ ପ୍ରଲେପ କଥା ଆମେ କହୁଛେ, ଇଏ ଦିଆଯାଇଥାଏ। ଆଉ ସେ ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ସହକାରେ ପ୍ରସ୍ତୁତ କରିଥାନ୍ତି। ପୂର୍ବରାତ୍ରର ସନ୍ଧ୍ୟା ଧୂପ ସରିଯିବା ପରେ ଏହି ଖଳିକୁ ପ୍ରସ୍ତୁତ କରାଯାଇ ଶୁଦ୍ଧ ସୁଆରଙ୍କର ବାସଭବନରେ ଅଧିବାସ କରି ରଖାଯିବ, ମାନେ ରଖାଯାଇଥାଏ। ତାପରେ ଏହି ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହିତ ଏସବୁ ଡକରା ଯାଇଥାଏ ଶୁଦ୍ଧ ସୁଆର ସେବକଙ୍କର ବାସଭବନକୁ। ଆଉ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଖଳି ବିଜେରେ ତିନି ଜଣ ସେବାୟତ ଶ୍ରୀମନ୍ଦିରର ମାନେ ଯାଇଥାନ୍ତି। ବିଜେ କାହାଳି, ବଜୟନ୍ତ୍ରୀ, ଘଣ୍ଟ ଛତା ସହିତ ଶୋଭାଯାତ୍ରାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ନିମନ୍ତେ ତିନି ଶୁଦ୍ଧ ସୁଆର ଅଧିବାସିତ ଖଳି ପ୍ରସାଦକୁ, ସେ ଦିବ୍ୟ ପ୍ରଲେପ ଶ୍ରୀମନ୍ଦିର ବିଜେ କରିଥାନ୍ତି।
ଆଉ ଏହା ପୂର୍ବରୁ ଏଇ ଯେଉଁ ଖଳିକୁ ଶୁଦ୍ଧ ସୁଆର ମାନଙ୍କର ବାସଭବନରେ ଖଳିହାଣ୍ଡିକୁ ମହିଳାମାନେ ବନ୍ଦାପନା କରିଥାନ୍ତି। ବିଜେ କାଳି ବାଜିବା ପରେ ବରକନ୍ଦାଜଙ୍କର ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଶ୍ରୀ ଅଙ୍ଗଲାଗି ଖଳି ବିଜେ କରିଥାନ୍ତି। ତାପରେ ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ରାତିରେ ଇଏ ଖଳିକୁ ବିଗ୍ରହଙ୍କୁ ଲାଗି ହେବା ପରେ ଗୋପନ ସେବା ସମ୍ପନ୍ନ ହୋଇଥାଏ। ଶ୍ରୀମୁଖ ଶୃଙ୍ଗାର ସେବକ ଯିଏ ହେଉଛନ୍ତି ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ମଧ୍ୟ ଆଜି ବିଜେ ହେବ। ଆଉ ଅଣସର ଘରେ ପହଞ୍ଚିବା ପରେ ଶ୍ରୀମୁଖ ହୋତା ଉପରେ ଏହି ଖଡ଼ି ମାନେ ପ୍ରସାଦ ଲାଗି ହେବାର ବିଧି ରହିଛି। ଏତେ ପରମ୍ପରା ରହିଛି, କେତେ କଥା ବଡ଼ଦେଉଳରେ। ଆଉ ଆସନ୍ତାକାଲି ଶ୍ରୀଜୀଉମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଆଜି ଘଣା ଲାଗି, ଆସନ୍ତାକାଲି ବନକ ଲାଗି ନୀତି ଚାଲିଛି ଏଠି ମହାପ୍ରଭୁଙ୍କର। ଏଠି ଲୀଳା କରୁଛନ୍ତି। ଯଦି କିଏ ପଚାରେ ଲୀଳା କୋଉଠି ହେଉଛି, କହିଦେବେ ଲୀଳା ପୁରୀରେ ହେଉଛି। ଲୀଳା ପୁରୀରେ ହେଉଛି। ସମସ୍ତେ କହୁଛନ୍ତି ବର୍ତ୍ତମାନ ଅଣସର, ଜାଣିନଥିବେ ଭକ୍ତ, ସେ କହିବେ ଅଣସର ଦିଅଁ ତ ଶୋଇଛନ୍ତି, ଜ୍ୱରରେ ଅଛନ୍ତି, ଆଉ ଏତେ କାମ କ'ଣ କାମ ଅଛି କି ଏଇ ଟାଇମ୍ରେ? ଯାହା କାମ ଆଉ କେଉଁ ଟାଇମ୍ରେ ନାହିଁ। ମହାପ୍ରଭୁ ଗୁପ୍ତରେ ରହିକିରି ଗୁପ୍ତରେ କାର୍ଯ୍ୟ, ନିବୃତ୍ତ କନ୍ଦର ଭିତରେ ନିବୃତ୍ତ ବାସ, ସେ ନିବୃତ୍ତ କୋଠରୀ ଭିତରେ ସେବା ଚାଲିଛି ରମାରମଣଙ୍କର। ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ, ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ। ହେ ଦୟା ସାଗର, ଲୀଳା କରୁଛ ହେ ମହାପ୍ରଭୁ, ତୁମ୍ଭ ଲୀଳା ବିଚିତ୍ର, ଅପୂର୍ବ ଦିବ୍ୟ ଲୀଳା ମହାପ୍ରଭୁଙ୍କର। ଆଉ ଲୀଳାମୟଙ୍କର କି ଲୀଳା, ଅତି ଦିବ୍ୟ ଲୀଳା। ଦେଖନ୍ତୁ କେତେ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ହେ ମହାପ୍ରଭୁ, ମହତି ପରମ ଯୋଗେ ଦୁରାଧମ ଜନକୁ କରୁଛ ତ୍ରାହି, ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ। ଦିନ ଠାରେ କିମ୍ପା ହୃଦୟ ଅନୁକମ୍ପା ହେଉନାହିଁ ଦୀନ ବନ୍ଧୁ, ରମା ରମଣ ହେ ତୁମେ ପରା ଦୟା ସିନ୍ଧୁ। ଦୟା ସିନ୍ଧୁ, ଦୟା ସାଗର, କୃପାମୟଙ୍କ ପାଖକୁ ଆମେ ଆଇଛୁ। ଭକ୍ତମାନେ ଏଇ ଭାବରେ ହସୁଛନ୍ତି ଆନନ୍ଦରେ। ଦେଖନ୍ତୁ ସମସ୍ତଙ୍କ ମୁଖରେ ଗୋଟେ ଅପୂର୍ବ କାନ୍ତି, ଗୋଟେ ତେଜ, ଗୋଟେ ପ୍ରସନ୍ନତାର ମାନେ ସ୍ୱରୂପକୁ ଆପଣ ଦେଖୁଛନ୍ତି ସମସ୍ତଙ୍କ ମୁଖରେ। ସମସ୍ତଙ୍କ ମୁଖମଣ୍ଡଳର ଆଭାକୁ ଯଦି ଲକ୍ଷ୍ୟ କରିବେ, ଗୋଟେ ଦିବ୍ୟ ପ୍ରସନ୍ନତା, ଗୋଟେ ପରମ ସନ୍ତୋଷ, ଏମିତି ଗୋଟେ ପରମ ଆନନ୍ଦ ପାଇଛନ୍ତି। ଇଏ ଆନନ୍ଦ କ'ଣ ନା ଭିତର ଆନନ୍ଦ, ଇଏ ଭିତର ପ୍ରସନ୍ନ ନା ନାଇଁ ହେଇପାରେ। ମଣିଷକୁ ଖୁସିରେ ରହିବା ପାଇଁ, ବାହାର ଖୁସି, ବାହାରକୁ ଖୁସି କରିବା ପାଇଁ ସଂସାରର ବସ୍ତୁ ଆବଶ୍ୟକ ପଡ଼ିପାରେ, କିନ୍ତୁ ଅନ୍ତରାତ୍ମାଙ୍କୁ ଖୁସି କରିବା ପାଇଁ ପରମାତ୍ମାଙ୍କୁ ଦର୍ଶନ କରିବାର ଆବଶ୍ୟକତା ରହିଛି। ଭିତରୁ ଆପଣ ଖୁସି ହେବା ପାଇଁ ଚାହୁଁଛନ୍ତି, ଅନ୍ତର ଆତ୍ମା ସେତେବେଳେ ପ୍ରସନ୍ନ ହେବ ଯେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବ। ଆଉ ପ୍ରଭୁଙ୍କ ପାଖକୁ ଆସିଲେ ଯେଉଁ ଆନନ୍ଦ, ଯେଉଁ ଖୁସି, ଭିତରୁ ଗୋଟେ ପ୍ରସନ୍ନତା ଆସେ ମନ ଭିତରେ ଯେ ହଁ, ମୋତେ ଆଜି କାହିଁ ଭାରି ଆନନ୍ଦ ଲାଗୁଛି। ତାପରେ ପୁରୀ ହେଉଛି ଏମିତିକା ଜାଗା, ଏଠିକି ଯଦି କେବଳ ଜଣେ କିଏ ପଳେଇ ଆସୁଛି ସେ ଧନ୍ୟ।
ତାର ଆଉ କିଛି ବାକି ରହିବନି। କେବଳ ପୁରୀକି ଜଣେ ପଳେଇ ଆସିଲେ ଆଉ ତାର କ'ଣ ବାକି ରହିଲା? ଆଉ କିଛି ବାକି ରହେ ନାହିଁ, ସବୁ କିଛି ପାଇଯାଏ। ପତିତ ପାବନ ଦେଖନ୍ତୁ, ସ୍ଥୂଳ ଦର୍ଶନରେ ଜଗନ୍ନାଥ ମହାବାହୁ, ଚକା ଆଖି, ତାଙ୍କର କାନ ନାହିଁ, ଗୋଡ଼ ନାହିଁ, ହାତ ଅଛି, ପାପୁଲି ନାହିଁ, ମାଦଳ, କିଏ କେତେ ନାଁରେ ତାଙ୍କୁ ଡାକେ। ଆଉ ସେ ନାଁ ଗୁଡ଼ିକ ମଧ୍ୟ ତା ଭିତରୁ କିଛି ଶାସ୍ତ୍ରୋକ୍ତ ଆଉ କିଛି ମାନେ ଅଶାସ୍ତ୍ରୀୟ। ଶ୍ରଦ୍ଧାରେ କିଛି ଆଦିବାସୀ ଜନଜାତିର ଲୋକମାନେ ତାଙ୍କୁ କ'ଣ ଡାକନ୍ତି? ଖଣ୍ଡିଆ ଠାକୁର ବୋଲି ଡାକନ୍ତି ନା ନାଇଁ? ଆଉ ଶ୍ୱେତାଶ୍ୱେତର ଉପନିଷଦ କ'ଣ କହିଲେ? ତାଙ୍କର ହାତ ପାଦ ନାହିଁ, ଅଥଚ ସେ ସମସ୍ତଙ୍କୁ ଧରିଛନ୍ତି। ଆଖିରେ ପଲକ ନାହିଁ, କିନ୍ତୁ ସବୁ ଦେଖିପାରୁଛନ୍ତି। ତାଙ୍କର କାନ ନାହିଁ, କିନ୍ତୁ ଭକ୍ତର ଗୁହାରି ଶୁଣିପାରୁଛନ୍ତି। ସେ ସମସ୍ତଙ୍କୁ ଜାଣୁଅଛନ୍ତି, ଅଥଚ ତାଙ୍କୁ କେହି ଜାଣୁନାହାନ୍ତି। ସେ ହିଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ପତିତ ପାବନ ଶ୍ରୀ ନାରାୟଣ ନୀଳାଦ୍ରିନାଥ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଉ ମାତ୍ର 4 ଦିନର ଅପେକ୍ଷା, ଆପଣମାନେ ଏଥର ରଥଯାତ୍ରା ଦେଖିପାରିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 4 ଦିନର ଅପେକ୍ଷା, ଆପଣମାନେ ବିନା ବିଜ୍ଞାପନ ବିରତିରେ ଏଥର ରଥଯାତ୍ରା ଦେଖିବେ ଜୟ ଜଗନ୍ନାଥ ଟିଭିରେ। ନା ବିରତି ନା ବିଜ୍ଞାପନ, ପ୍ରଭୁଙ୍କ ଦର୍ଶନରେ ବାଧା ନାହିଁ, ବ୍ୟାଘାତ ନ ହଉ। ବିନା ବିଜ୍ଞାପନ ବିରତିରେ ରଥଯାତ୍ରାର ଦର୍ଶନ। ଆଉ 4 ଦିନର ଅପେକ୍ଷା। ତ ମହାପ୍ରଭୁ ଆପଣ ହିଁ ପତିତ ପାବନ ନା ନାଇଁ? ମାନେ ପତିତ ପାବନ ଏଠି କାହିଁକି ରହିଲେ କି? ଦେଉଳ ଭିତରେ ପ୍ରବେଶ ଅଧିକାର ପାଇନଥିବା ମାନେ ଯେଉଁମାନେ ହେଉଛନ୍ତି ଅଣହିନ୍ଦୁ, ମନ୍ଦିର ଭିତରକୁ ହିନ୍ଦୁମାନେ ହିଁ ଯାଇପାରିବେ। ଏମିତି କୌଣସି ମାନେ ବର୍ଣ୍ଣ ନାହିଁ ଯେ ତାକୁ ମନ୍ଦିର ମନା ବୋଲି, ସମସ୍ତେ ଯାଇପାରିବେ। କିନ୍ତୁ ମନ୍ଦିରକୁ ଯିବାର ଗୋଟେ ବିଧି ରହିଛି, ଗୋଟେ ନିୟମ ରହିଛି। ଆମର ଆଚାର୍ଯ୍ୟମାନେ କେତେବେଳେ କାହାକୁ ମନ୍ଦିର ମନା କରିନାହାନ୍ତି ଯେ ଅମୁକ ବର୍ଣ୍ଣର ଇଏ ଯାଇପାରିବନି। ନା, ଚତୁର୍ବର୍ଣ୍ଣ ମନ୍ଦିର ଭିତରକୁ ଯିବେ। ଜଗନ୍ନାଥ ମନ୍ଦିରରେ ଚାରି ବର୍ଣ୍ଣର ସେବକ ଅଛନ୍ତି ନା ନାହିଁ ମହାପ୍ରଭୁଙ୍କର? ଆମେ ସନାତନ ପରମ୍ପରାରେ ଆମର ଚାରି ବର୍ଣ୍ଣ ଆମେ ମିଶିକିରି ରହୁଥିଲେ ଆନନ୍ଦରେ। କୌଣସି କେବଳ ଅଣହିନ୍ଦୁମାନଙ୍କୁ, ଯିଏ ହିନ୍ଦୁ ନୁହଁ, ଯବନମାନଙ୍କୁ, ମ୍ଲେଚ୍ଛମାନଙ୍କୁ ପ୍ରବେଶ ନିଷେଧ ନା ନାଇଁ? ସେଇଥିପାଇଁ ମାନେ ଅଣହିନ୍ଦୁମାନଙ୍କ ପାଇଁ ପତିତ ପାବନ ସେଠି ବିରାଜମାନ କରିଛନ୍ତି। ମାନେ ଆମେ ଆଙ୍କୁ ପତିତ ପାବନ, ଜଗନ୍ନାଥ କ'ଣ ଅଲଗା ନା? ମହାପ୍ରଭୁ ଏଠି ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଆଉ ସକଳ ଜୀବ ଜଗତ ପ୍ରତି କୃପାର ପାରାବାର ରୂପରେ ପ୍ରତିଭାତ ହେଇଛନ୍ତି ପ୍ରଭୁ। ବର୍ଷକ ଭିତରେ ବିଭିନ୍ନ ସମୟରେ ଭାରତ ବାହାରୁ ଆସୁଥିବା ଯେଉଁ ହଜାର ହଜାର ସଂଖ୍ୟକ ଅଣହିନ୍ଦୁ ଜଗନ୍ନାଥ ପ୍ରେମୀମାନେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ା ଉପରେ ଦଣ୍ଡାୟମାନ ହେଇକରି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତପାବନ ଦେବଙ୍କୁ ଦର୍ଶନ କରିକିରି ପରମ ସନ୍ତୋଷ ଲାଭ କରିଥାନ୍ତି। ସେଇଥିପାଇଁ ପତିତପାବନ ଏଠି ରହିଲେ। କେତେ କଥା ଦେଉଳରେ, ତାଙ୍କର ବଡ଼ ଦେଉଳରେ କେତେ ରହସ୍ୟ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ହେ ଦୀନବନ୍ଧୁ, ହେ ଭକ୍ତବତ୍ସଳ, ହେ ଦୟାଳୁ, ଆପଣମାନେ ଦର୍ଶନ କରୁଥିଲେ, ଦର୍ଶନ କରୁଛନ୍ତି, ଶୁଣୁଥିଲେ ମଧ୍ୟ ଆଜିର ମାନେ ପ୍ରଭୁଙ୍କର କଥାକୁ। ତେବେ ତ ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।